ହାଇ ସାଙ୍ଗମାନେ, ଏ ହେଉଛି ସେ ମଠ। ଆମ ପିଲାବେଳର କେତେ ସ୍ମୃତି ଅଛି ଏ ମଠ ଦେହରେ, ବାବା କୁଶ ବାବାଙ୍କ ମଠ।
ସେତେବେଳେ ଆମେ ଏଠି ଆସିବୁ ପାଣି ନେବାକୁ।
ଆମ ପିଲାବେଳେ ଯେତେବେଳେ ଆମ ଆଉ କ'ଣ?
ମତେ ଦେଖା, ମୁଁ କହୁଛି।
ତୋ
ସିଏ ହଉଛି କାଳିଆ ବାଜି ମଠ।
ଆମ ପିଲାବେଳେ ଯେତେବେଳେ ଆମ କଳ ଖରାପ ହେଇଯାଏ, ଆମେ ଆସୁ ପାଣି।
କାଳିଆ ବାବା ମଠ।
ମୁଁ ତ କେତେ ଟିଫିନ ଧରିକି।
ଲୋକେସନ କିନ୍ତୁ କୁଶ ବାବାଙ୍କ ମଠ।
କାଳିଆ ବାଜି ମଠ।
ଏ ମଠ ପୁରା ଆଉ ପୁରା ସେତେବେଳେ କେତେ ଆଗ ଯାଇ ଅଛି। ଆମେ ଆସୁ ଆମ୍ବ ଚୋରି କରିବାକୁ।
ଆମ୍ବ, ପଣସ, କରମଗା।
ସବୁ ଚୋରି କରିଛ। ଇଏ ତମେ ବଡ଼ ହେବା ଲାଜ ମାଡ଼ୁନି?
ସେ ଲାଷ୍ଟକୁ ସେ ବାବାକୁ ବି ମାରିଦେଲେ।
ଫୁଲ
କେମିତି ଫୁଟିଛି, ଅଧେ ନାଲି ଅଧେ ଧଳା।
ଏ ଗଛ ନାଁ କି ଜାଣିଛ କୁହ। ଏ ଗଛ ଯେତେବେଳେ ଆମେ ଯେତେବେଳେ ପିଲାବେଳେ ଆସୁ ମା ସାଙ୍ଗରେ, ମା କ'ଣ କରିବ ନା କହିବ, ଏଇ ଗଛକୁ ଏ କ୍ଷୀର ଗୋଡ଼ର କଣା ନଖରେ ପଡ଼େ। ଏଇଆକୁ ପକେଇ ପକେଇ ସେତେବେଳେ ବୋଧେ ଆମ ନଖ ଭଲ ଥିଲା। କିନ୍ତୁ ଏବେ ଯେଉଁ କେମିକାଲ୍ ସବୁ ଲଗାଉଛେ, ମୋ ଗୋଡ଼ରେ ତ ଟୋଟାଲି ଯାଉନି। ଇଏ ରିମୁଭର୍ ଲଗେଇଲେ ମୋ ନଖ ଖରାପ। ଘଣ୍ଟି ବଜା। ବଜିବ ଘଣ୍ଟି। ଚାଲ ଚଉରା ପାଖକୁ ଯିବା। ଭୋଗ ଧରିଛୁ?
ହୁଁ।
ମୋର ଗୋଟେ ସାଙ୍ଗ
ଶାଲ କପଡ଼ାଟା ନେଇକି ଆସେ। ନା ନା, ଏପଟକୁ ନା ନା।
ବେଶୀ ଗନ୍ଧ ନା।
ହଉଛି କହିଲେ ପଇସା ପତ୍ର ହୁଏନି, ସେ ଜାଣିବା କଥା କହୁଛନ୍ତି ହେଲା, ମତେ ସମସ୍ତେ କହନ୍ତି।
ବୋଉ ଆମ ଠାକୁର ବୁଝୁଛି। ରେଡି ହେଲୁଣି ମହାରାଣୀ।
ନମିତା ହଉଛି
ଯିବା ପାଇଁ ଆମେ ଗୋପାଳ ଦେବୀ ଯିବୁ।
ଏବେ ଜଲାରପୁର ଗୋଟେ ନୂଆ ପିଲାଟେ ଯାଇଛି ଆମ, ସିଏ କିନ୍ତୁ କହୁଛି କଣ ଏ ମ୍ୟାଡ଼ାମ ତ ଛୋଟ ପିଲା ଭଳିଆ ଦେଖାଯାଉଛନ୍ତି, ମୋଠୁ ଛୋଟ।
ମୋ ବୋଉ। ତୋ ସଜବାଜ ସଇଲା? ତୋର ସଇଲା?
ସରିନି ଏପର୍ଯ୍ୟନ୍ତ।
ସରିନି। ମହାରାଣୀ ଗାଡ଼ି ମିରରରେ ଦେଖୁଛନ୍ତି, ସଜ ହଉଛନ୍ତି। ଆମେ ରେଡି ଗୋପାଳ ଦେବ ଯିବାକୁ। ଆମ ବୋଉ ରାଣୀ, ଭାଉଜ ରାଣୀ, ଭାଉଜ ରାଣୀ ଟିକେ ହାଏ କହିଦିଅ।
ଟିଣ୍ଟେଇ ଚଢ଼େଇ ଆମର ଚଲଉଛି। ଏଇ ଗୋପାଳଦେବ ମନ୍ଦିର। କୁଆଡ଼େ ଗଲେ ମାନେ ଗୋଡ଼ ଧୋଇବାକୁ ଯିବା। ଗୋଡ଼ ଧୋଇବା। What? ଏଠି ଭୋଗ ଆଉ ଇଏ କିଣା ହଉଛି।
ଆଉ ପଇସା କଣ?
ମୁଁ ଏଠି ଠିଆ ହେଇଛି।
15 ଟଙ୍କା କଦଳୀ ଦିଅ।
କିଏ ଇଏ? ଚିହ୍ନା ପରିଚୟ ଲୋକ କିଏ ସେ?
ଯୋଉ ଧରମ ଝିଅ କହୁନାହାନ୍ତି।
ପୁରା ରେଖା ଟାଣିଦେ।
ଆନନ୍ଦ ପରିବାର ଆନନ୍ଦ। ଆଉ କିଏ ରହିଲ ପାଦୁକ ପାଇବାକୁ?
ଖରାରେ ଗୋରା।
ସବୁବେଳେ ଲୋକ। ଭୋଗ ହେଲା। ମୋ ମହାରାଣୀ ତାର ହଜାରେ ବାଘ। ମା ଦକ୍ଷିଣେଶ୍ୱରୀ ଧର୍ମ। ଚାଲ।
ଦେଇ।
ଚାଲ ବସିବା ଟିକେ, ତାପରେ ଯିବା।
ବସିବା ଟିକେ, ଯୋଉ ଯିବା ଟିକେ।
ମୁଁ ଆଜି ଗୋପାଳିଆକୁ ଦର୍ଶନ କରିକି ଆସିଲି। ଦେଖିବି ବଢ଼ିଆ ସଜ ହେଇଛି ନା କ'ଣ ବା, ମାନେ ଗୋଟେ କଥା ସବୁ ଅନଉଛନ୍ତି କାବା ହେଇକିରି।
ଏ ହେଉଛି ଠାକୁରଙ୍କର, ବ୍ୟାକ୍ କ୍ୟାମେରାରେ ଦେଖାଉଛି, ହେଉଛି ବୁଢ଼ା ଗୋସାଇଙ୍କ ମନ୍ଦିର, ଯେଉଁଟାକି ଠାକୁରଙ୍କୁ ଏଠି ସ୍ଥାପନା କରାଯିବା ପୂର୍ବରୁ ବୁଢ଼ା ଗୋସାଇଙ୍କି ସ୍ଥାପନା କରାଯାଇଥିଲା। ସେପଟେ ମନ୍ଦିର, ସେଇଟା ଆମ ଯଜ୍ଞ ମଣ୍ଡପ, ସେଇଟା ହେଉଛି ଖ୍ରୀଷ୍ଟାନ। ଏଇଟା ହେଉଛି, ଏଟାର କିଛି ଗୋଟେ କାହାଣୀ ଅଛି, ଯେଉଁଟାକି ମୁଁ ଏବେ ଜାଣିଛି ଅଧା ଅଧା, କହିବାଟା ଠିକ୍ ନୁହଁ।
କ'ଣ କ'ଣ କ'ଣ?
ଏଇ କାହାଣୀଟା, ଏ ଯେଉଁ ସମାଧି କାହାଣୀ, ସମାଧି କାହାଣୀ। ଏ ମା ଦକ୍ଷିଣେଶ୍ୱରୀଙ୍କ ମନ୍ଦିର, ସେ ମହାଦେବଙ୍କ ମନ୍ଦିର, ଏଇଟା ପ୍ରଭୁ ଠାକୁରଙ୍କ ମନ୍ଦିର। କେତେ ଲୋକ ଆଜି ଆସିଛନ୍ତି, ସବୁ ବସିଛନ୍ତି।
ସେ କ'ଣ ସୀମା ଦେଇ?
ହୁଁ?
ସେ ଯୋଉ ଇଏ।
ହଁ, ସେ ଯେଉଁ ସମାଧି ହେଇଛି, ତାର କିଛି ତାର ଅଛି, କିନ୍ତୁ ମୋର ମନେ ନାହିଁ। ମୁଁ ସରିଗଲା, ଆମେ ବି ଯାଉଛୁ। ମହାରାଣୀ ବାହାରିକି ଆସିନାହାନ୍ତି। ଓଷା କରିକି ଧନ ଝାଉଁଳି ଯାଇଛ।
ପିଲା ତମେ ପକେଇଛ ବୋଲି କହିଦେଉଛି।
ଆମେ ବିଲ ପଟେ ଆସୁ ନା ଏପଟେ?
ଛୋଟବେଳେ ଆମେ ଏଇ ବିଲ ପଟେ ଆସୁ ଡେଇଁ ଡେଇଁକା। ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ।
ତମେ ତ ଆମକୁ ଛାଡ଼ି ଦେଇକି ପଳେଇ।
Modelling, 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 modelling. ଆଉ କହନା ଯେ ସେପଟେ ଏକାଠି ମାଡ଼ ତ ଗଲା, ମଡେଲିଂ ସରିଯିବ। ଶକ୍ତିମାନ ଭୂତ ଚାଲୁଛି, ଆମେ ଏଠି, ସେଇ ସେଠି। ଏଇ ଧୀରେ ଚଲା, ଧୀରେ ଧୀରେ ଚଲା ରେ। ଧୀରେ। ଆମ ଗାଁ ପଳେଇ ଆଇଲା। କଣ କରିବା, ପଦା ଗାଁ। ହନୁମାନ ମନ୍ଦିର।
ଚୁନୁ ଯାଉ ଆଗରେ, କୋଉ ନହେଲେ ପାଟି କରିବ।
ବୋପାଲୋ, ଶକ୍ତିମାନ ଆଉ।
ଦେଖ ତାକୁ।
ଭାଉଜ ନଣନ୍ଦ ଉଡୁଛନ୍ତି ଆଉ।
ହଁ, ଆଉ ଆମେ ଯେମିତି ଜୋର ଲୋ ମା, ବାପା ଯଦି ଜାଣିବେ।
ତୁ ଆମର ଷ୍ଟପିଂ ହ ଶକ୍ତିମାନ। ପହଞ୍ଚି ଗଲୁ ଆସିକି। ନଣନ୍ଦ ଭାଉଜ ପୁରା ଉଡୁଛନ୍ତି, ଶକ୍ତିମାନ ଶକ୍ତିମାନ ଆଉ।
କାଲି ରାତିରୁ।
ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ପାଖାପାଖି। ଆହୁରି କେତେ ଲାଇନ୍ ଅଛି। ଏଇ ସନିତା, କ'ଣ କରୁଛନ୍ତି ଆପଣ? ଫୁଲ ଆଣିଛ? ଫୁଲ ଆଉ ଖାଲି ଦୀପ କେମିତି ଜାଳିବା? ଏଠି ସମସ୍ତେ ବସି ଦୀପ ଜାଳିବ, ସେଠି ଜାଗା ନାହିଁ, ସେ ଯୋଗୁଁ ମୁଁ ଏଠି ଆସି ବସିଛି। ଏଠି ବସିବି। ଏଇ ଦୀପ।
ଆଇସୁ ଯାଉଛି ବାହାରକୁ।
ନେ ଫୋନ୍। ଏଇ ଫୋନ୍ ଘିଅଟା।
ଆମ ବୋଉରାଣୀ।
ଜୁଳି ଭାଉଜ, ଜୁଳି ଭାଉଜ, ହାଇ କର। ଏଠି ସମସ୍ତେ ବସି ଦୀପ ଜାଳନ୍ତି, ସେଠି ଜାଗା ନାହିଁ, ସେ ଯୋଗୁଁ ମୁଁ ଏଠି ଆସି ବସିଛି।
ଦହିବରା କୋଉଠି ଯାଉଛୁ?
ଏଠି ବସିବି। ଏଇ ଦୀପ।
ଆଇସୁ ଯାଉଛି ବାହାରକୁ।
ନେ ଫୋନ୍। ଏଇ ଫୋନ୍ ଝିଅଟା।
ତମ ହାତ କାଲ, ହାତ କାଲ। ମୋ ଫୋନଟା ତାକୁ କାଇଁ ଦେଇଥିଲ?
ଆମ ବୋଉରାଣୀ।